ଯେତେବେଳେ ଆମେ ସ୍କୁଲକୁ ପଳେଇଯିବା ପିଲାମାନଙ୍କ ସାମ୍ନାକୁ, ତ ପିଲାମାନଙ୍କୁ କହିବା, ଅବଶ୍ୟ ମତେ ଜାଣିନଥିବେ ଯୋଉମାନେ, ମନେକର ମୁଁ ଗୋଟେ କ୍ଲାସକୁ ଗଲି ଆଉ ସେଇ କ୍ଲାସର ପିଲା ଜାଣିନାହାନ୍ତି ଏଇ ଗୁରୁଜୀ କିମ୍ବା ଏଇ ସାର୍ କଣ ପଢାନ୍ତି। ଆଉ ମୁଁ ପିଲାମାନଙ୍କୁ କହିବି, ଆଚ୍ଛା ପିଲାମାନେ, ଆଜି ଗୋଟେ ଟପିକ ପଢିବା, କୋଉ ଉପରେ ପଢିବା? ତ ପିଲାମାନେ ବୋଲିବେ, ସାର୍ ଆଜି ସାହିତ୍ୟ ପଢିବା, ଆଜି ସାହିତ୍ୟ ପଢିବା, ସାର୍ ଆଜି ଗପ ପଢିବା, ଆଜି ଗପ ପଢିବା, ଏଇ ପଢିବା। କିନ୍ତୁ ଯେତେବେଳେ ଗଣିତ କଥା ଆସେ, ଗଣିତ କଥା ଆସିଲେ ବାହାରେ କି ଇଂଲିଶ କଥା ଆସେ, ପିଲାମାନଙ୍କ ମନରେ ଭୟ ଆସେ ବାହାରେ, ଗଣିତ ଏଇ ଜିନିଷ କଣ, ଗଣିତ କେମିତି ପଢିବା? ତ ଏଇ ଜିନିଷ ମତେ ଆସିବନି, ତ ମୁଁ ତ କରିପାରିବିନି, ପୁଣି ଯଦି କରିପାରିବିନି ସାର୍ ଗାଳି କରିବେ କି ମାଡ଼ ଦେବେ ଏ କି ବାଡ଼େ। ତ ଏମିତି ବିଭିନ୍ନ ପ୍ରକାର ମସ୍ତିଷ୍କକୁ ଆମେ ଢୁକେଇଥାନ୍ତି ନେଗେଟିଭ ଚିନ୍ତାଧାରା। ତ ପୁଣି ଯେତେବେଳେ ଗଣିତ ତ ଆମକୁ ଭୟ ଆସେ, ଆଉ ଗଣିତଠୁ ଅଧିକ ଭୟ ପିଲାମାନଙ୍କୁ ଆସେ କେତେବେଳେ ନା ଯେତେବେଳେ ବୈଦିକ ଗଣିତ ପିଲାମାନଙ୍କୁ ସ୍କୁଲରେ ପଢାଇଥାଏ। ତ ବୈଦିକ ଗଣିତ ଇଏ କଣ? ତ ଆଜି ଆମେ ସେ ବୈଦିକ ଗଣିତର ଆଧାର ପ୍ରଣାଳୀରେ ଗୁଣନ ବିଷୟରେ ପୂର୍ବରୁ ପଢିଛନ୍ତି। ଯୋଉମାନେ ପଢିଛନ୍ତି, ଯୋଉମାନେ ଶିଖିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମେ ବୈଦିକ ଗଣିତର ତିନି ଅର୍ଥାତ୍ ଆଧାର ଠାରୁ ନିକଟବର୍ତ୍ତୀ ବା ଆଧାର ନିକଟବର୍ତ୍ତୀ, ବିଶେଷତଃ 10 ଆଧାରରୁ ଆଜି ଆରମ୍ଭ କରିବା। 10 ଆଧାରର ନିକଟବର୍ତ୍ତୀ ତିନିଟି ସଂଖ୍ୟାର ଗୁଣଫଳ ଆମେ କେମିତି ବାହାର କରିବା? ତ ତାପରେ 10 ପରେ 100 ଯିବା, 100 ପରେ 1000 ଆଧାରର ପାଖାପାଖି ନିର୍ଣ୍ଣୟ କରିବା। ଆଉ ଯୋଉମାନେ ଆଧାରର ନିକଟବର୍ତ୍ତୀ ସଂଖ୍ୟା ଦେଖିବା ଲାଗି ଚାହୁଁଛନ୍ତି ତ ଦେଖିପାରିବେ, ଯୋଉମାନେ ନାହିଁ କିଛି ଆବଶ୍ୟକତା ନାହିଁ ନା। ତ ଯୋଉମାନେ ଆଧାର ଗୁଣନ କଣ ଆଉ ଉପ ଆଧାର ଗୁଣନ କଣ ସେ ଉପରେ ଜାଣିବା ଲାଗି ଚାହୁଁଛନ୍ତି ତ ମୋ ପଛ ଭିଡିଓ ଗୁଡ଼ିକ ଦେଖିପାରିବେ, କିମ୍ବା ଯୋଉମାନେ ଅନ୍ୟ ଉପରେ ଜାଣିବା ଲାଗି ଚାହୁଁଛନ୍ତି ବୈଦିକ ଗଣିତର ଆଉ କିଛି ବି କିମ୍ବା ମାନସାଙ୍କ ଉପରେ ଜାଣିବା ଲାଗି ଚାହୁଁଛନ୍ତି, ମୋ ଭିଡିଓର ଯୋଉ ଭିଡିଓ ଦେଖୁଛନ୍ତି ବାସ୍ ଚ୍ୟାନେଲରେ କ୍ଲିକ୍ କରିବେ, ଚ୍ୟାନେଲର ଅଲ୍ ଭିଡିଓରେ କ୍ଲିକ୍ କରିକି ପୁରା ଲିଷ୍ଟ ଆସିବ ବାହାରି ପ୍ରତ୍ୟେକ ଭିଡିଓ ଗୁଡ଼ିକର, ଯୋଉଟାକି ଆମେ ସାଇନ୍ସ ବି କିଛି ଜାଣିପାରିବା, ସେଥିରେ ବିଜ୍ଞାନ ଉପରେ କିଛି ଜ୍ଞାନ ନେଇପାରିବା, ତା ସହିତ ମ୍ୟାଥମେଟିକ୍ସର ବି କିଛି ଅଛି ସମାଧାନ, ତା ସହିତ କିଛି ସାହିତ୍ୟ, ଆମେ ଓଡ଼ିଆ ଗ୍ରାମାର ଯୋଉ କରିଛନ୍ତି, ଇଂଲିଶ ଗ୍ରାମାର ଉପରେ ବି କିଛି ଅଛି। ସେ ଓଡ଼ିଆ ଗ୍ରାମାର ତ ନ ପଢିଲେ ବି କରିପାରିବେ କେମିତି, ଇଂଲିଶ ଗ୍ରାମାର ସାଇକେଲ ଚଲେଇବା ଯେମିତି ଇଂଲିଶ ଶିଖିବା ସେମିତି, ସେଭଳି କିଛି ଟାଇଟଲ ଅଛି। ତ ଯାଇକି ନିଶ୍ଚିନ୍ତ ଥରେ ଭିଜିଟ୍ କରିବେ ଯଦି ଦେଖିବା ଲାଗି ପ୍ରକୃତରେ ସିନସିୟର ଅଛନ୍ତି କିଛି ଶିଖିବା ପାଇଁ, ତ ସେଇମାନେ ହିଁ କେବଳ ଏଇ ଚ୍ୟାନେଲକୁ ଆସିବେ, ସେଇମାନେ ହିଁ କେବଳ ସବସ୍କ୍ରାଇବ କରିକି ଯିବେ। ସେମାନଙ୍କୁ ଯୋଉମାନେ ଚାହୁଁଛନ୍ତି ଏଇ ଟାଇପର କଣ୍ଟେଣ୍ଟ ପ୍ରତ୍ୟେକ ଦିନ ଦେଖିବା ଲାଗି ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ନିଜ ଡାଉଟ କ୍ଲାସକୁ କ୍ଲିୟର କରିବା ଲାଗି ଚାହୁଁଛି ନା ମୁଁ ଆଜି ଆମ ଗୁରୁଜୀ ଏଇଆ ଦେଇଦେଲେ ସ୍କୁଲରେ କିନ୍ତୁ ମୁଁ କରିପାରିଲିନି, ତ ମୁଁ କେମିତି କରିବି? ସେଥିପାଇଁ ମୁଁ ହ୍ୱାଟ୍ସଆପର ସୁବିଧା ବି କରିଛି। ହ୍ୱାଟ୍ସଆପର ନମ୍ବର ଦେଖୁଥିବେ, ସେଥିରେ ମୋତେ ମେସେଜ କରିପାରିବେ। ଗ୍ରୁପ ଡିସ୍କ୍ରିପସନକୁ ଯିବେ, ଡିସ୍କ୍ରିପସନରେ ବି ଲିଙ୍କ ଅଛି ହ୍ୱାଟ୍ସଆପ ଗ୍ରୁପର ଲିଙ୍କ, ସେଥିରେ ଜଏନ୍ ହେଇପାରିବେ। ଯୋଉଟାକି ଏଠି କିଛି ଅପଲୋଡ ହଉଛି ସେଠି ଅପଲୋଡ ହୁଏନି, ସେଠି ଅପଲୋଡ ହଉଥିବା ଜିନିଷ ଏଠି ହୁଏନି। ତେଣୁ ମନେକର ମୋତେ କେହି ଜଣେ ନୋଟ ମାଗିବ, ୱେବସାଇଟର ନୋଟ ଦେବ, ତ ମୁଁ ଏଠି ତ ପଠେଇ ପାରିବିନି। ତେଣୁ ସେଥିପାଇଁ ସେ ନୋଟ ଗୁଡ଼ିକ ପାଇବା ପାଇଁ ହେଲେ କୋଉଠିକି ଯିବେ ନା ଆମ ୱେବସାଇଟକୁ ଯିବେ। ତ ସେଥିପାଇଁ ୱେବସାଇଟକୁ ଯିବା ଲାଗି ହେଲେ ଡିସ୍କ୍ରିପସନରେ ୱେବସାଇଟ ଅଛି, ତା ସହିତ ଇନଷ୍ଟାଗ୍ରାମରେ ମୋ ସହିତ କନେକ୍ଟ ହେବା ହେଇ ପାରିବେ। ତ ବେଶୀ ବକବକ ନାହିଁ, ସିଧାସଳଖ, କାହିଁକିନା ଛୋଟିଆ ଆଡ଼ଭର୍ଟାଇଜ ଥିଲା, ବକବକ ହେବାକୁ ହିଁ ପଡିବ, କାହିଁକି ପ୍ରତ୍ୟେକ ପିଲା ପାଇଁ ଇଏ ଜରୁରୀ ବି, ବକବକ ଜିନିଷ ନୁହଁ, ଇଏ ଜରୁରୀ। କାହିଁକି ନା ପ୍ରତ୍ୟେକ ଜିନିଷ ୟୁଟ୍ୟୁବରେ ମିଳେନି, କିଛି ଜିନିଷ ୟୁଟ୍ୟୁବରେ ମିଳେନି। ଲକ୍ଷ ଲକ୍ଷ ଟଙ୍କାର କୋର୍ସ ବିକ୍ରି ହଉଛି, କାହିଁକି? ଯଦି ୟୁଟ୍ୟୁବରେ ସବୁ ମିଳୁଥାନ୍ତା ତ ସେ ତ ୟୁଟ୍ୟୁବରେ ବତେଇ ଦିଅନ୍ତେ। ତ ଠିକ ଅଛି, ଆମେ ଆରମ୍ଭ କରିବା। ମନେକର ଗୋଟେ ସଂଖ୍ୟା ହେଲା 11 ଗୁଣନ 12 ଗୁଣନ 13। ତ ପ୍ରଥମେ ଆମେ ଜାଣିବା ଏ ତିନିଟା ସଂଖ୍ୟାର ବିଚଳନ ବା ବିଚ୍ୟୁତି। 10 ଆଧାରରୁ ନେଇଯିତି, 10 ଆଧାରରୁ କେତେ ବିଚଳନ କରିବା ଇଏ, ଅର୍ଥାତ୍ 10ରୁ କେତେ ଅଧିକ ଆମେ ଜାଣିବା, ଅଧିକ ହିଁ ଜାଣିବା। ବିଚଳନ ବା ବ୍ୟତିକ୍ରମ, ଅର୍ଥାତ୍ ଆମର ଦଉଛି ବିଚ୍ୟୁତି କେତେ ଅଛି, ଆମର 1 ବିଚ୍ୟୁତି, ଇଏ ହେଲା 1। ଆରତରେ କେତେ ବିଚ୍ୟୁତି ନା 2 ବିଚ୍ୟୁତି, ଆଉ 13ରେ ହେଲା 3 ବିଚ୍ୟୁତି, 10ରୁ 3 ଅଧିକ। ତେଣୁ ଏବେ କଣ କରିବା, ବିଚ୍ୟୁତି ମାନଙ୍କର ଅର୍ଥାତ୍ ବିଚ୍ୟୁତି ପ୍ରଥମ ସୋପାନ ଆମେ କରିବା ବିଚ୍ୟୁତି। ଏବେ ବିଚ୍ୟୁତି ନିର୍ଣ୍ଣୟ କରିଦେଲେ ବିଚ୍ୟୁତି ମାନଙ୍କର ଗୁଣଫଳ ବାହାର କରିବା ଫାଷ୍ଟ ନା। 1 ଗୁଣନ 2 ଗୁଣନ 3, 1 କୁ 2 ରେ ଗୁଣନ କଲେ 2 1 2, 2 3 6, ସରି 3 1 6 ପାଟିଟା ଆସୁଛି 3 ତ ଠିକ ଅଛି। ଆମେ 1 ଗୁଣନ 2 ଗୁଣନ 3 ସମାନ 6 ନିର୍ଣ୍ଣୟ କଲେ। ତ ତାପରେ କଣ କରିବା, ବିଚ୍ୟୁତି ମଧ୍ୟ ଭାଗରେ କରିବା ବିଚ୍ୟୁତି ମାନଙ୍କର ଗୁଣଫଳ। କଣ କରିବା, ବିଚ୍ୟୁତି ମାନଙ୍କର ଗୁଣଫଳ। ବିଚ୍ୟୁତି କିଏ କିଏ, 1 ଗୁଣନ 2 ଏମିତି, ଅର୍ଥାତ୍ ବିଚ୍ୟୁତି ମାନଙ୍କର ଗୁଣଫଳ 1 କୁ 2 ରେ 1 ଗୁଣନ 2 ଯୋଗ 1 କୁ 2 ରେ 2 କୁ 3 ରେ 3 କୁ 1 ରେ। ଠିକ ଅଛି, 1 ଗୁଣନ 2 2 ଗୁଣନ 3 ଯୋଗ ପୁଣି 3 ଗୁଣନ 1। 1 ନିର୍ଣ୍ଣୟ କରିଦେଲେ। ନିର୍ଣ୍ଣୟ କରି ସାରିଲା ପରେ ଏବେ କଣ କରିବା ନା 1 କୁ 2 ରେ ଗୁଣନ କଲେ 2 1 2 ଯୋଗ ଇଏ 2 ଗୁଣନ 3 ସମାନ 2 3 6 ଯୋଗ 3 ଗୁଣନ 1 ଯେ 3 1 3, ସରି ଇଏ 6 ଲେଖା ଜାଗାରେ ଆମେ 6 ଇଏ 3 1 3, 6 ରେ 3 ମିଶିଲେ 9, 9 2 ମିଶିଲେ 11, 11 ଯେ ଆମେ 1 କୁ ବିଚଳନ କରିବା ବା 1କୁ ଅତିରିକ୍ତ ସଂଖ୍ୟା ଭାବରେ ନେବା, ପରବର୍ତ୍ତୀ ସଂଖ୍ୟାରେ ମିଶାଇବା। ଠିକ ଅଛି। ତାପରେ ଶେଷ ସୋପାନରେ କଣ ରହିବ? ଶେଷ ସୋପାନରେ ଯେକୌଣସି ଗୋଟେ ସଂଖ୍ୟା 11, ମନେକର ମୁଁ ନେଲି 11, ଅନ୍ୟ କେହି 12 ନେଇପାରନ୍ତି, କେହି 13 ନେଇପାରନ୍ତି। ଯଦି 12 ନେବେ ତେବେ ଅନ୍ୟ ଦୁଇଟାର ବିଚଳନ ନେବେ, ଅର୍ଥାତ୍ 1 ଆଉ 3କୁ ଯୋଗ କରିବେ। ମୁଁ ଏଠି 11 ଯେହେତୁ ନେଇଛି, 12ର ବିଚଳନ ହେଉଛି 2, 13ର ବିଚଳନ ହେଉଛି 3। 3ରେ 2 ମିଶିଲେ 5, 11 5 16, ଇଏ ଅତିରିକ୍ତ ସଂଖ୍ୟା 1 17। ଠିକ ଅଛି। ତ ଏଠି ନେଲେ 17 ସଂଖ୍ୟା। ତ ଯୋଉମାନେ ମନେକର 13 ନେଲେ, ଏବେ କହିବେ ଆରେ ଗୁରୁଜୀ ଯଦି ମୁଁ 13 ନେବି ହବ ନା ନାହିଁ? ସେ ଏକା ଜିନିଷ ଦେଖ, 13 ଅନ୍ୟ ଦୁଇଟାର ବିଚଳନ କିଏ? ଗୋଟେ ହେବ 1 ଆଉ ଗୋଟେ ହେବ 2। 13 ଅର୍ଥାତ୍ 2ରେ 1 ମିଶିଲେ 3, 13 3 16, ଅତିରିକ୍ତ ସଂଖ୍ୟା 1 17। ଠିକ ଅଛି। ତେଣୁ କୌଣସି ବି ସଂଖ୍ୟା ଆମେ ନେଇପାରିବା, ଯେକୌଣସି ତିନିଟା ସାଙ୍ଗ ସଂଖ୍ୟାରୁ ଯେକୌଣସି ଗୋଟେ ସଂଖ୍ୟା ଆଉ ଅନ୍ୟଟାର ବିଚଳନ ଆଉ ତାପରେ ବିଚ୍ୟୁତି ଯୋଉଟା ରଖିଛନ୍ତି ଆମେ, ତ ବା ଅତିରିକ୍ତ ସଂଖ୍ୟାକୁ ଆମେ ଯୋଗ କରିବା। ତ ଏବେ ହେଇଗଲା 17, ଇଏ କେତେ ଅଛି? 1, ଇଏ ଅଛି 16। ଉତ୍ତର ହେଇଗଲା ଆମର 17, ଏଠିରେ ବଳିଛି 1, ଏଠିରେ ବଳିଛି 6। ତ ଏଇଭଳି ଭିଡ଼ିଓ ଗୁଡ଼ିକ ଦେଖିବା ଲାଗି ହେଲେ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଯଦି ଆସିଛି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ କମେଣ୍ଟ ଠୁକିକି ଯିବେ। ଯଦି ପ୍ରଥମ ଥର ପାଇଁ ଆସିଛି ତ ଚ୍ୟାନେଲ ସବସ୍କ୍ରାଇବ କରିବା ସହିତ ଅନ୍ୟମାନଙ୍କୁ ବି କହି କହି ସବସ୍କ୍ରାଇବ କରିବେ, କାହିଁକି ନା ଅନ୍ୟ ପିଲାମାନେ ବି ଶିଖିପାରିବେ କିଛି ବୈଦିକ ଗଣିତ ଉପରେ। ବୈଦିକ ଗଣିତ ଅବଶ୍ୟ ସମସ୍ତଙ୍କୁ ଜଣା ନଥାଏ। ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଯାଇଥାଉ ବିଦ୍ୟାଳୟକୁ, ତ କୌଣସି ଟିଚର ବି ଏମିତି ଏକ୍ସପର୍ଟ ନୁହନ୍ତି ଯେ ପ୍ରଥମ ଆସିବ ଭାରି ମୁଁ କହିଦେବି କି ବୈଦିକ ଗଣିତ ବହୁତ ବହୁତ ସାଦା, ବହୁତ ସାଦା। କିନ୍ତୁ ଯଦି ଆମେ ଦେଖିବା ବୈଦିକ ଗଣିତ କ'ଣ, ସବୁ ଜିନିଷ ସାଧା ଆମ ପାଇଁ, ପ୍ରତ୍ୟେକ ଜିନିଷ ଗୁଡ଼ିକ। କିନ୍ତୁ ପ୍ରଥମେ ଆମେ ଜାଣି ରଖିବା ଦରକାର କି ବୈଦିକ ଗଣିତ କୋଉ ଟ୍ରିକ୍ରେ କରାଯାଉଛି, ଟ୍ରିକ୍ ଜାଣିବା ଦରକାର। ଆମେ ସାଇକେଲକୁ ସେତେବେଳେ ଭଲ ଭାବରେ ଶିଖିଥାନ୍ତି ଯେତେବେଳେ ଆମେ ସାଇକେଲ ଚଲେଇବା କୋଟ ମାରି ମାରି ଯାଇଥାନ୍ତି, ସେତେବେଳେ ଲୋକ କୁହନ୍ତି ତାରି କୋଟ ମାରୁଛି ମାନେ ମସ୍ତ ସାଇକେଲ ଶିଖିଛି। ତେଣୁ ସେଥିପାଇଁ ଆମେ କୋଟ ମାରିବା ପାଇଁ ହେଲେ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼େ, ବହୁତ ବେଟର ସାଇକେଲ ଚଲେଇବାକୁ ପଡ଼େ। ତେଣୁ ସେଥିପାଇଁ ଆମକୁ ପ୍ରଥମେ ଯେଉଁମାନେ ଜାଣିନାହାନ୍ତି ପୁରା ବେସିକ୍ ନଲେଜରୁ ଆରମ୍ଭ କରିକି ଦିଆହେଇଛି ଏଇ ୟୁଟ୍ୟୁବ ଚ୍ୟାନେଲରେ। ତେଣୁ ସେଥିପାଇଁ ପ୍ରଥମେ ପଛ ଭିଡ଼ିଓ ଗୁଡ଼ିକ ଦେଖିନେବେ। ଆଉ ଯେଉଁମାନେ 2 କି ଉର୍ଦ୍ଧ୍ୱ ତିର୍ଯକ ଶିଖିନାହାନ୍ତି ସେମାନେ ସିଧାସଳଖ ଆସିବେ ବାହାରି 3 କି 4 କି ଶିଖିବା ଲାଗି, ତ ସେମାନଙ୍କୁ ପ୍ରୋବ୍ଲେମ ହେବ। ତେଣୁ ସେଥିପାଇଁ ବେସିକ୍ ନଲେଜରୁ ଆରମ୍ଭ କରେ। ସେ ଯେଉଁ କ୍ଲାସର ବି ଦେଖୁଛନ୍ତି କିଛି ଅସୁବିଧା ନାହିଁ। ବୈଦିକ ଗଣିତ ମୁଁ ପାଠ ପଢ଼ିବାର ଏତେ ବର୍ଷ ଭିତରେ ଯେତିକି ବି ମୋର ଏକ୍ସପିରିଏନ୍ସ ଅଛି, ମୁଁ କହୁଛି କି ପ୍ରତ୍ୟେକ କ୍ଲାସରେ ପ୍ରାୟତଃ ସମାନ ଭଳିଆ ଅଛି। ତେଣୁ ଆମକୁ ଟିକେ ବୁଝିବା ଦରକାର। ତେଣୁ ପ୍ରଥମେ ଯେଉଁମାନେ ଏହାକୁ ବୁଝିପାରିନ୍ତି ବେଟର କଥା, କି ଅନ୍ୟ ଉପରେ ବି ଜାଣିବା ଲାଗି ଚାହୁଁଛନ୍ତି ତ ସେ ଭିଡ଼ିଓ ଗୁଡ଼ିକ ଯାଇକି ଦେଖିପାରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବି ୱେଟ୍ କରିପାରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।